ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ବିଦ୍ୟାଳୟରେ ରହୁନାହାନ୍ତି ଶିକ୍ଷକ। ଦିନ 12ଟା ବେଳେ ବିଦ୍ୟାଳୟରେ ପଡ଼ିଛି ତାଲା। ଏପଟେ ଶିକ୍ଷା ବିଭାଗରେ 5Tକୁ ନେଇ ଉଠୁଛି ପ୍ରଶ୍ନ। ଶିକ୍ଷା ବିଭାଗରେ 5T ପ୍ରହସନ ପାଲଟିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। କେନ୍ଦ୍ରାପଡ଼ା ବ୍ଲକ ସାନ ମାଣତିଆ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ। ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଦଳିତ ଶ୍ରେଣୀର 44 ଜଣ ଓ ଅନ୍ୟ ଶ୍ରେଣୀରେ ଜଣେ, ମୋଟ 45 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ଏମାନଙ୍କୁ 2 ଜଣ ଶିକ୍ଷକ ଶିକ୍ଷାଦାନ କରିବା ପାଇଁ ରହିଛନ୍ତି। କିନ୍ତୁ ଉକ୍ତ ଶିକ୍ଷକ ଦ୍ୱୟ ପାଳି କରି ବିଦ୍ୟାଳୟକୁ ଆସୁଥିବା ବେଳେ ଆଜି ବିନା ଛୁଟି ଦରଖାସ୍ତରେ ରହିଥିଲେ ସହକାରୀ ଶିକ୍ଷକ ସୁଶାନ୍ତ ମଲ୍ଲିକ, ଯାହାକି ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଶାସନିକ କାର୍ଯ୍ୟ ସୁରୁଖୁରୁରେ ଓ ଛୁଟି ସମ୍ବନ୍ଧୀୟ ତଥ୍ୟ ପ୍ରଦର୍ଶନ କରୁଥିବା ମୋ କେନ୍ଦ୍ରାପଡ଼ା ଆପ୍ରୁ ଦେଖିବାକୁ ମିଳିଛି। ତେବେ ପ୍ରଧାନ ଶିକ୍ଷକ ଧନେଶ୍ୱର ମଲ୍ଲିକ ଦିନ 10ଟା ବେଳେ ବିଦ୍ୟାଳୟକୁ ଆସି ମାତ୍ର 2 ଘଣ୍ଟା ବିଦ୍ୟାଳୟରେ ରହି 12ଟା ସମୟରେ ବିଦ୍ୟାଳୟ ଛୁଟି କରିଦେଇଥିଲେ। ସ୍କୁଲକୁ ଶୀଘ୍ର ଛୁଟି କରିବା ସମ୍ବନ୍ଧରେ ବିଦ୍ୟାଳୟ ପରିଚାଳନା କମିଟି ଅଧ୍ୟକ୍ଷା ସୀତା ମଲ୍ଲିକ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ ଅଧ୍ୟକ୍ଷାଙ୍କୁ କାହିଁକି ଶୀଘ୍ର ଛୁଟି ହେଲା ସେ ନେଇ କୈଫିୟତ ଦେଇପାରିବେ ନାହିଁ ବୋଲି କହିଛନ୍ତି ସ୍କୁଲ ପରିଚାଳନା କମିଟି ଅଧ୍ୟକ୍ଷା। ବିଦ୍ୟାଳୟରେ ଏହି 2 ଜଣ ଶିକ୍ଷକଙ୍କର ଏଭଳିକା ସିଷ୍ଟମ ଦୀର୍ଘ ଦିନ ଧରି ଚାଲିଥିବା ଅଭିଯୋଗ କରିଛନ୍ତି ଅଭିଭାବକ ଓ ଗ୍ରାମବାସୀ। ଅନ୍ୟପଟେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏଭଳି ଆଚରଣ ନିତିଦିନିଆ ଘଟଣା ଓ ବିଦ୍ୟାଳୟକୁ ଆସିବା ସମୟରେ ସେ ମଦ୍ୟପାନ କରି ଆସନ୍ତି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏଭଳି ଶିକ୍ଷକଙ୍କୁ ଶୀଘ୍ର ନିଲମ୍ବନ ଦାବି କରିବା ସହିତ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ସହିତ ଖେଳ ଖେଳୁଥିବା ଏଭଳି ଶିକ୍ଷକମାନଙ୍କର କୌଣସି ବିଦ୍ୟାଳୟରେ ଆବଶ୍ୟକତା ନାହିଁ ବୋଲି କହିଛନ୍ତି ଅଭିଭାବକ। ବିଦ୍ୟାଳୟରେ ଏଭଳି ଘଟଣା ଘଟୁଥିବା ସମ୍ବନ୍ଧରେ ସ୍ଥାନୀୟ ରାଜନେତା ତଥା କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ମାନସ ପରିଡ଼ା ଅବଗତ କରିଥିବା ଓ ଏହି ସମସ୍ୟା ଦୀର୍ଘ ଏକ ବର୍ଷ ଧରି ଲାଗି ରହିଥିବା କହିବା ସହିତ ଡିଓ ବିଓଙ୍କ ସହିତ ଆଲୋଚନା କରି ଏହାର ସମାଧାନ ଦିଗରେ ଯତ୍ନବାନ ହେବେ ବୋଲି ପ୍ରତିକ୍ରିୟା ରଖିଛନ୍ତି। ଅଭିଯୋଗଟିକୁ ଡିଓଙ୍କ ତଦନ୍ତ ନିମନ୍ତେ ପଠାଯାଇଥିବା ଓ ଖୁବ୍ ଶୀଘ୍ର ଏନେଇ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ।
ନାଇଁ, ମୁଁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରକୁ ଅଲରେଡ଼ି ସେ ପିଟିସନଟା ଫରୱାର୍ଡ଼ କରିଦେଇଛି ଆରାଉଣ୍ଡ 1 ବେଳେ। ସୋ ସେ ଇନକ୍ୱାରି କରିକି ଇମିଡ଼ିଏଟଲି ଆମେ ତା ଉପରେ ଆକ୍ସନ୍ ନେବୁ।
ଶିକ୍ଷା କ୍ଷେତ୍ରରେ ସଂସ୍କାର ପାଇଁ ରାଜ୍ୟ ସରକାର ବିଭିନ୍ନ ଯୋଜନାମାନ ପ୍ରଣୟନ କରୁଥିବା ବେଳେ ଏଭଳି ଶିକ୍ଷକଙ୍କ ପାଇଁ ସମଗ୍ର ଶିକ୍ଷା ବିଭାଗ କଳୁଷିତ ହେଉଛି ବୋଲି ଶିକ୍ଷାବିତ୍ମାନଙ୍କର ମତ। ତେବେ ଘଟଣା ସମ୍ପର୍କରେ ଅବଗତ ହେବା ପରେ ଶିକ୍ଷା ବିଭାଗ କ'ଣ ନେଉଛି କାର୍ଯ୍ୟାନୁଷ୍ଠାନ, ତାହା ଉପରେ ସମସ୍ତଙ୍କର ନଜର। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।